ପିଲାମାନେ, ଆମେ ଗତଥର ସୁଶିଷ୍ୟ ଉପମନ୍ୟୁ ପାଠର ପ୍ରଥମ ଭାଗ ପଢ଼ି ସାରିଥିଲେ। ସେଥିରେ ଗୁରୁ ଧୌମ୍ୟ ତାଙ୍କ ଶିଷ୍ୟ ଉପମନ୍ୟୁକୁ ପଚାରିଥିଲେ ଯେ ତୁମେ କିପରି ଜୀବିକା ନିର୍ବାହ କରୁଛ? ତାର ଉତ୍ତରରେ ଉପମନ୍ୟୁ କହିଥିଲେ ଯେ ପ୍ରଥମ ଥର ଯାହା ଭିକ୍ଷା ଆଣେ, ସେହି ଭିକ୍ଷା ଆପଣଙ୍କୁ ଦେଇଦିଏ ଏବଂ ପୁଣି ଥରେ ଭିକ୍ଷା କରିବାକୁ ଯାଏ। ଏହିପରି ମୁଁ ଜୀବିକା ନିର୍ବାହ କରୁଅଛି, ଏହିପରି କହିଥିଲା। ତ ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ, ତେନ ବୃତ୍ତିମ କରୋମି। ଆଜି ତାର ପରବର୍ତ୍ତୀ ଭାଗ ପଢ଼ିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିବ। ଏବଂ ମୁଁ କେତେ ଗୁଡ଼ିଏ ପରୀକ୍ଷା ଉପଯୋଗୀ ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ, ସକାରଣ ବିଭକ୍ତି, ସମାସ ଏବଂ ପ୍ରକୃତି ପ୍ରତ୍ୟୟ ମଧ୍ୟ କହିଦେବି, ସେଗୁଡ଼ିକ ତୁମେମାନେ ଲେଖିଦେବ। ତ ଆରମ୍ଭ କରିବା। ତମ୍ ଗୁରୁଃ ପ୍ରତ୍ୟବଦତ୍ ନୈତଦ୍ ନ୍ୟାଯ୍ୟମ୍ ଏତେନ ଅନ୍ୟେଷାଂ ଭକ୍ଷ୍ୟୋପଜୀବିନାଂ ମୃତ୍ୟୁପରୋଧಂ କରୋଷି ଏବଂ ନ କର୍ତ୍ତବ୍ୟମ୍। ତମ୍ ଗୁରୁଃ ପ୍ରତ୍ୟବଦତ୍, ତାଙ୍କୁ ଗୁରୁ ପ୍ରତି ଉତ୍ତର ଦେଲେ। ତାଙ୍କୁ ମାନେ କିଏ? ଉପମନ୍ୟୁଙ୍କୁ ଗୁରୁ ପ୍ରତି ଉତ୍ତର ଦେଲେ। ନୈତଦ୍ ନ୍ୟାଯ୍ୟମ୍, ଏହା ନ୍ୟାୟସଙ୍ଗତ ନୁହେଁ, ଏଇଟା ଠିକ ନୁହେଁ। ଏତେନ ଅନ୍ୟେଷାଂ ଭକ୍ଷ୍ୟୋପଜୀବିନାଂ ମୃତ୍ୟୁପରୋଧಂ କରୋଷି, ଏହାଦ୍ୱାରା ଅନ୍ୟ ଭକ୍ଷ୍ୟୋପଜୀବିନାଂ, ଭିକ୍ଷା ଦ୍ୱାରା ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିମାନଙ୍କର ମୃତ୍ୟୁପରୋଧಂ, ବୃତ୍ତିରେ ବାଧା ସୃଷ୍ଟି କରୁଛ। ତ ଗୁରୁ ଉପମନ୍ୟୁକୁ ଏହିପରି କହିଥିଲେ, କାହିଁକି ନା ଉପମନ୍ୟୁ ଦ୍ୱିତୀୟ ଥର ପୁଣି ଭିକ୍ଷା କରିବାକୁ ଯାଉଥିଲା। ତେଣୁ ଅନ୍ୟ ଯୋଉ ଭିକାରୀମାନେ ଥିଲେ, ସେମାନେ ଯଦି ସେଇ ଗ୍ରାମକୁ ଯିବେ, ତାଙ୍କୁ କିଏ ଦେବ? ସେଥିପାଇଁ ଗୁରୁ ତାଙ୍କୁ କହିଲେ ଯେ ତୁମେ ଦ୍ୱିତୀୟ ଥର ଭିକ୍ଷା କରିବା ଉଚିତ ନୁହେଁ, ଏହାଦ୍ୱାରା ଅନ୍ୟ ଭିକ୍ଷାଜୀବୀ ମାନଙ୍କର ବୃତ୍ତିରେ ତୁମେ ବାଧା ସୃଷ୍ଟି କରୁଛ। ଏବଂ ନ କର୍ତ୍ତବ୍ୟମ, ଏହିପରି କରିବା ଉଚିତ ନୁହେଁ। ଅଥ ଉପମନ୍ୟୁଃ ବୃତ୍ୟର୍ଥಂ ୟାନ୍ ୟାନୁପାୟାନ୍ ଅକରୋत् ଗୁରୁସ୍ତಂ ସର୍ବେଭ୍ୟଃ ନ୍ୟବାରୟत्। ଏବଂ ପ୍ରତିଷିଦ୍ଧ ସ କଦାଚିଦରଣ୍ୟେ କ୍ଷୁଧାର୍ତଃ ଭ୍ରମन् अर्कपत्राण्यभक्षयत्। ତୈः ଭକ୍ଷିତୈः ଦୃଷ୍ଟିହୀନः ସଞ୍ଜାତः। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତत्। ଅଥ ଉପମନ୍ୟୁଃ ବୃତ୍ୟର୍ଥಂ ୟାନ୍ ୟାନ୍ ଉପାୟାନ୍ ଅକରୋत्, ଏହାପରେ ଉପମନ୍ୟୁ ବୃତ୍ୟର୍ଥମ ଜୀବିକା ନିର୍ବାହ ପାଇଁ ୟାନ୍ ୟାନ୍ ଉପାୟାନ୍ ଯେଉଁ ଯେଉଁ ଉପାୟ କରୁଥିଲା, ଗୁରୁସ୍ତମ ସର୍ବେଭ୍ୟ ନ୍ୟବାରୟତ୍, ଗୁରୁଃ ତମ୍ ଗୁରୁ ତାଙ୍କୁ ସର୍ବେଭ୍ୟ ସବୁଥିରୁ ନ୍ୟବାରୟତ୍ ବାରଣ କରୁଥିଲେ। କାହାକୁ? ଉପମନ୍ୟୁକୁ। ଏବଂ ପ୍ରତିଷିଦ୍ଧ ଏହିପରି ନିବାରିତ ହୋଇ ସ କଦାଚିତ ଅରଣ୍ୟ କ୍ଷୁଧାର୍ତଃ ଭ୍ରମନ୍, ସେ ଥରେ ଅରଣ୍ୟରେ କ୍ଷୁଧାରେ ଆତୁର ହୋଇ, ଭୋକରେ ଆତୁର ହୋଇ, ଭ୍ରମଣ ବୁଲୁ ବୁଲୁ ଅର୍କପତ୍ରାଣ୍ୟ ଭକ୍ଷୟତ୍, ଅର୍କପତ୍ରାଣି ଅଭକ୍ଷୟତ୍, ଅର୍କପତ୍ର ଗୁଡ଼ିକୁ ଖାଇଦେଲା। କାହିଁକି ନା ତାହାକୁ ବହୁତ ଭୋକ ଲାଗୁଥିଲା, ସେଥିପାଇଁ ସେ ଅର୍କପତ୍ର ଗୁଡ଼ିକୁ ଖାଇଦେଲା। ତୈଃ ଭକ୍ଷିତୈଃ, ସେଗୁଡ଼ିକ ଖାଇଦେବା ଦ୍ୱାରା ଦୃଷ୍ଟିହୀନ, ଦୃଷ୍ଟିହୀନ ମାନେ ଅନ୍ଧ, ସଞ୍ଜାତ ଅନ୍ଧ ହୋଇଗଲା। କଣ ଖାଇବା ଦ୍ୱାରା? ଅର୍କପତ୍ର ଗୁଡ଼ିକ ଖାଇଦେବା ଦ୍ୱାରା ସେ ଅନ୍ଧ ହୋଇଗଲା। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍, ତାହାପରେ ସେ ଯାଉ ଯାଉ ଗୋଟିଏ କୂପରେ ପଡ଼ିଗଲା। କିଏ ପଡ଼ିଗଲା? ଉପମନ୍ୟୁ। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦत् ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତಂ କୁପିତଃ ନାଗଚ୍ଛତି ତସ୍ମାत् ସୋନ୍ୱିଷ୍ୟତାम् ଇତ୍ୟୁକ୍ତ୍ବା ଶିଷ୍ୟୈः ସାର୍ଧम् ଅରଣ୍ୟं ଗତ୍वा ତମ୍ ଆହୁତବାନ୍ ଭୋ ଉପମନ୍ୟୋ କୁତ୍ରାସି ବତ୍ସ ଏହିତି। ଅଥ ତସ୍ମିନ୍ ଅନାଗତେ, ଏହାପରେ ସେ ନ ଆସନ୍ତେ, କିଏ? ଉପମନ୍ୟୁ। ସୂର୍ଯ୍ୟେ ଚ ଅସ୍ତಂ ଗତେ, ଏବଂ ସୂର୍ଯ୍ୟ ଅସ୍ତ ହୋଇ ଯାଆନ୍ତେ, ଗୁରୁ ଅନ୍ୟାନ୍ ଶିଷ୍ୟାନ୍ ଆବଦତ୍, ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ। ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଗଲା ଏବଂ ସେ ଉପମନ୍ୟୁ ମଧ୍ୟ ଆସିଲା ନାହିଁ, ତାପରେ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୟା ସର୍ବତଃ ପ୍ରତିଷିଦ୍ଧ, ମୋ ଦ୍ୱାରା ସବୁଥିରୁ ନିବାରିତ ହୋଇ, ସ ନିୟତಂ କୁପିତଃ ନାଗଚ୍ଛତି, ସେ ନିଶ୍ଚୟ ରାଗି ଯାଇ ଆସୁନାହିଁ। ତ ଗୁରୁ କଣ କହିଲେ ଯେ ମୁଁ ତାକୁ ସବୁଥିରୁ ବାରଣ କରିଦେଇଛି, ସେଥିପାଇଁ ସେ ନିଶ୍ଚୟ, ନିୟତମ ମାନେ ନିଶ୍ଚୟ, ରାଗି ଯାଇ ଆସୁନାହିଁ। ତସ୍ମାତ୍ ସୋନ୍ୱିଷ୍ୟତାମ, ତେଣୁ ତାକୁ ଅନ୍ୱେଷଣ କର, ତାକୁ ଖୋଜ। ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଧମ୍, ଏହା କହି ସେ ଶିଷ୍ୟମାନଙ୍କ ସହିତ, ଅରଣ୍ୟಂ ଗତ୍ୱା ତମ୍ ଆହୁତବାନ, ଅରଣ୍ୟକୁ ଯାଇ ତାକୁ ଡାକିଲେ। ଆହୁତବାନ ମାନେ ଡାକିଲେ। ଭୋ ଉପମନ୍ୟୁ, ହେ ଉପମନ୍ୟୁ, କୁତ୍ରାସି, କେଉଁଠାରେ ଅଛ? ବତ୍ସ, ହେ ପୁତ୍ର, ଏହିତି, ଆସ। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ଶବ୍ଦାର୍ଥ ଜାଣିବା। ନ ଏତଦ୍, ନ ମାନେ ନାହିଁ, ଏତଦ୍ ମାନେ ଏହା, ଏତେନ ଏହା ଦ୍ୱାରା, ଭକ୍ଷ୍ୟୋପଜୀବିନାମ ମାନେ କଣ? ଭିକ୍ଷା ଦ୍ୱାରା ଜୀବିକା ନିର୍ବାହ କରୁଥିବା ବ୍ୟକ୍ତି। ଭକ୍ଷ୍ୟୋପଜୀବିନାମ, ଭିକ୍ଷା ଦ୍ୱାରା ଜୀବିକା ନିର୍ବାହ କରୁଥିବା ବ୍ୟକ୍ତି। ବୃତ୍ତ୍ୟୁପରୋଧମ, ବୃତ୍ତିରେ ବାଧା। ଏବଂ ଏହିପରି, ନ କର୍ତ୍ତବ୍ୟମ, କରିବା ଉଚିତ ନୁହେଁ। କର୍ତ୍ତବ୍ୟମ ମାନେ କରିବା ଉଚିତ, ନ କର୍ତ୍ତବ୍ୟମ ମାନେ କରିବା ଉଚିତ ନୁହେଁ। ଅଥ, ଅଥ ମାନେ ଏହାପରେ, ବୃତ୍ତ୍ୟର୍ଥମ, ଜୀବିକା ନିର୍ବାହ ପାଇଁ, ସର୍ବେଭ୍ୟଃ, ସର୍ବେଭ୍ୟଃ ମାନେ କଣ? ସବୁଥିରୁ, ନ୍ୟବାରୟତ୍, ନିବାରଣ କଲେ, ପ୍ରତିଷିଦ୍ଧ, ନିବାରିତ ହୋଇ, କ୍ଷୁଧାର୍ତଃ, କ୍ଷୁଧାରେ ଆତୁର ମାନେ ଭୋକିଲା। କ୍ଷୁଧାର୍ତଃ ମାନେ କଣ? ଭୋକିଲା। ଭ୍ରମନ୍, ବୁଲୁ ବୁଲୁ, ଅଭକ୍ଷୟତ୍, ଖାଇଦେଲା। ତୈଃ ଭକ୍ଷିତୈଃ, ତୈଃ ମାନେ ସେଗୁଡ଼ିକ, ଭକ୍ଷିତୈଃ ଖାଇଦେବା ଦ୍ୱାରା, ସଞ୍ଜାତଃ ହେଲା, ତତଃ ତାପରେ, ଗଚ୍ଛନ୍ ଯାଉ ଯାଉ, ଅପତତ୍ ପଡ଼ିଗଲା। ଅପତତ୍ ମାନେ ପଡ଼ିଗଲା। ଅନାଗତେ ନ ଆସନ୍ତେ, ମୟା ମୋ ଦ୍ୱାରା, ସର୍ବତଃ ସବୁଥିରୁ, ପ୍ରତିଷିଦ୍ଧ ନିବାରିତ ହୋଇ, ନିୟତମ, ନିୟତମ ମାନେ ନିଶ୍ଚୟ, କୁପିତ ରାଗି ଯାଇ, ସନ୍ମିଷ୍ୟତାମ, ସହଯୁକ୍ତ ଅନ୍ୱିଷ୍ୟତାମ ହୁଏ, ଅନ୍ୱିଷ୍ୟତାମ ଖୋଜ ବା ଅନ୍ୱେଷଣ କର, ଇତ୍ୟୁକ୍ତ୍ୱା ଏହା କହି, ଇତି ଯୁକ୍ତ ଉକ୍ତ୍ୱା ହୁଏ, ତ ଉକ୍ତ୍ୱା ମାନେ କହି, ଗତ୍ୱା, ଗତ୍ୱା ମାନେ ଯାଇ, ଗତ୍ୱା ମାନେ କଣ? ଯାଇ, ଆହୁତବାନ ଡାକିଲେ, ଏହିତି, ଏହି, ଏହି ମାନେ ଆସ। ଏଇଟା ପ୍ରାୟତଃ ପରୀକ୍ଷାରେ ଆସିଥାଏ, ଏହି ମାନେ ଆସ। ବର୍ତ୍ତମାନ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଜାଣିବା। ପ୍ରତ୍ୟବଦତ୍, ପ୍ରତିଯୁକ୍ତ ଅବଦତ୍, ପ୍ରତ୍ୟବଦତ୍। ନୈତତ୍, ନ ଯୁକ୍ତ ଏତତ୍, ନୈତତ୍। ବୃତ୍ୟୁପରୋଧମ, ବୃତ୍ତିଯୁକ୍ତ ଉପରୋଧମ, ବୃତ୍ୟୁପରୋଧମ। ବୃତ୍ୟର୍ଥମ, ବୃତ୍ତିଯୁକ୍ତ ଅର୍ଥମ, ବୃତ୍ୟର୍ଥମ। ୟାନୁପାୟାନ, ୟାନ ଯୁକ୍ତ ଉପାୟାନ, ୟାନୁପାୟାନ। ଗୁରୁସ୍ତମ, ଗୁରୁଃ ଯୁକ୍ତ ତମ, ଗୁରୁସ୍ତମ। ନ୍ୟବାରୟତ୍, ନିଯୁକ୍ତ ଅବାରୟତ୍, ନ୍ୟବାରୟତ୍। କଦାଚିଦରଣ୍ୟେ, କଦାଚିତ୍ ଯୁକ୍ତ ଅରଣ୍ୟେ, କଦାଚିଦରଣ୍ୟେ। ଅର୍କପତ୍ରାଣ୍ୟ ଭକ୍ଷୟତ୍, ଅର୍କପତ୍ରାଣି ଯୁକ୍ତ ଅଭକ୍ଷୟତ୍, ଅର୍କପତ୍ରାଣ୍ୟ ଭକ୍ଷୟତ୍। ଶିଷ୍ୟାନ୍ ଅବଦତ୍, ଶିଷ୍ୟାନ୍ ଯୁକ୍ତ ଅବଦତ୍, ଶିଷ୍ୟାନ୍ ଅବଦତ୍। ନାଗଚ୍ଛତି, ନ ଯୁକ୍ତ ଆଗଚ୍ଛତି, ନାଗଚ୍ଛତି। ସୋନ୍ୱିଷ୍ୟତାಂ, ସହଯୁକ୍ତ ଅନ୍ୱିଷ୍ୟତାಂ, ସୋନ୍ୱିଷ୍ୟତାಂ। ଇତ୍ୟୁକ୍ତ୍ୱା, ଇତି ଯୁକ୍ତ ଉକ୍ତ୍ୱା, ଇତ୍ୟୁକ୍ତ୍ୱା। ସାର୍ଧମରଣ୍ୟಂ, ସାର୍ଧಂ ଯୁକ୍ତ ଅରଣ୍ୟಂ, ସାର୍ଧମରଣ୍ୟಂ। କୁତ୍ରାସି, କୁତ୍ର ଯୁକ୍ତ ଅସି, କୁତ୍ରାସି। ଏହିତି, ଏହି ଯୁକ୍ତ ଇତି, ଏହିତି। ବର୍ତ୍ତମାନ କେତେ ଗୁଡ଼ିଏ ସକାରଣ ବିଭକ୍ତି ଦେଖିବା। ତ ସକାରଣ ବିଭକ୍ତି ଜାଣିବା ପୂର୍ବରୁ ଆମେ ବାକ୍ୟକୁ ଭଲ ଭାବେ ବୁଝିବା, ତାହେଲେ ଯାଇ ଆମେ ସକାରଣ ବିଭକ୍ତିକୁ ଆମେ ଭଲ ଭାବରେ କରିବା। ତ ଏଠାରେ ଦେଖିବା, ଏତେନ ଅନ୍ୟେଷାಂ ଭୈକ୍ଷ୍ୟୋପଜୀବିନାଂ ବୃତ୍ୟୁପରୋଧಂ କରୋସି। ଏଠାରେ ଏତେନ ଏହା ଦ୍ୱାରା ବୃତ୍ୟୁପରୋଧ ହେବ, ଜୀବିକା ନିର୍ବାହରେ ବାଧା ସୃଷ୍ଟି ହେବ। ତ କ୍ରିୟା ସମ୍ପାଦନରେ କର୍ତ୍ତାର ଯାହା ପ୍ରଧାନ ସହାୟକ ତାହା କରଣକାରକ ହୋଇଥାଏ। ତେଣୁ ବାଧା ସୃଷ୍ଟି କେଉଁଥିରେ ହେବ? ଏହା ଦ୍ୱାରା, ଏତେନ। ତେଣୁ ଏତେନ ଏହା ହେଉଛି କରଣେ ତୃତୀୟା। ଭୈକ୍ଷ୍ୟୋପଜୀବିନାಂ ଏହା ଷଷ୍ଠୀ ବିଭକ୍ତି ରହିଛି, କୃତ୍ ଯୋଗେ ଷଷ୍ଠୀ। କାହିଁକି କୃତ୍ ଯୋଗେ ଷଷ୍ଠୀ ହେବ? କାହିଁକି ନା ଏଠାରେ ଉପରୋଧ ଅଛି, କୃଦନ୍ତ ପଦ ହେଲା, ଉପଯୁକ୍ତ ରୁତ୍ ଯୁକ୍ତ ଘନ୍ ଉପରୋଧ। ତେଣୁ ଏଠାରେ କୃଦନ୍ତ ପଦ ଥିବା ଯୋଗୁଁ ଭକ୍ଷ୍ୟୋପଜୀବିନାମ ଏଠାରେ କୃତ୍ ଯୋଗେ ଷଷ୍ଠୀ ବିଭକ୍ତି ହେଲା। ଗୁରୁସ୍ତମ ସର୍ବେଭ୍ୟଃ ନ୍ୟବାରୟତ୍, ଗୁରୁ ତାଙ୍କୁ ସବୁଥିରୁ ବାରଣ କଲେ। ଏଠାରେ ନ୍ୟବାରୟତ୍ ଅଛି, ତେଣୁ ସର୍ବେଭ୍ୟଃ କଣ ହବ? ନିବାରଣାର୍ଥେ ପଞ୍ଚମୀ, ବା ଏହାକୁ ବାରଣାର୍ଥାନାମ ଇପ୍ସିତ ଇତି ପଞ୍ଚମୀ ମଧ୍ୟ କୁହାଯାଏ। ହେଲା। ତାପରେ ଭକ୍ଷିତୈଃ ଦୃଷ୍ଟିହୀନଃ ସଂଜାତଃ, ସେ।
ସେଗୁଡ଼ିକ ଭକ୍ଷଣ କରିବା ଦ୍ୱାରା ସେ ଦୃଷ୍ଟିହୀନ ହୋଇଗଲା। ଦୃଷ୍ଟିହୀନ ହେବାର ମୁଖ୍ୟ କାରଣ କ'ଣ? ଭକ୍ଷିତେହି, ଅର୍କପତ୍ର ଗୁଡ଼ିକ ଖାଇଦେବାରୁ ଦୃଷ୍ଟିହୀନ ହେଲା। ତେଣୁ ଦୃଷ୍ଟିହୀନ ହେବାର ମୁଖ୍ୟ କାରଣ ହେଲା ଭକ୍ଷିତେହି। ତେଣୁ ଏହା ହେଉଛି କରଣ କାରକ, ତେଣୁ କରଣେ ତୃତୀୟା। ତାପରେ ଅଛି କୂପେ, ଏକସ୍ମିନ୍ କୂପେ ଅପତତ୍, ଗୋଟିଏ କୂଅରେ ପଡ଼ିଗଲା। କୂପେ ଅଧିକରଣ କାରକ ଅଟେ, ତେଣୁ ଏହା ଅଧିକରଣ ସପ୍ତମୀ। ଆମେ ଜାଣିଛେ ସ୍ଥାନାଧିକରଣ, କାଳାଧିକରଣ ଏବଂ ବିଷୟାଧିକରଣ, ଏହା ଆମେ ସପ୍ତମୀ ବିଭକ୍ତି, ଅଧିକରଣ କାରକ ସପ୍ତମୀ ବିଭକ୍ତିରେ ପଢ଼ିଛେ। ତ କୂପେ ସ୍ଥାନାଧିକରଣ ସପ୍ତମୀ, ଏହାକୁ କେବଳ ଅଧିକରଣ ସପ୍ତମୀ ମଧ୍ୟ ଲେଖିପାରିବ। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତಂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍। ଏହାପରେ ସେ ନ ଆସନ୍ତେ ଏବଂ ସୂର୍ଯ୍ୟ ଅସ୍ତ ହୋଇଯିବା ପରେ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ। କେତେବେଳେ କହିଲେ? ସେ ଯେତେବେଳେ ଆସିଲା ନାହିଁ। ତ ଏହା ହେଉଛି ଭାବେ ସପ୍ତମୀ। ଭାବେ ସପ୍ତମୀ ମାନେ କ'ଣ? ଯେଉଁ ଭାବ ବା କ୍ରିୟା ଦ୍ୱାରା ପରବର୍ତ୍ତୀ କାର୍ଯ୍ୟର ସୂଚନା ମିଳେ, ସେଇ ପୂର୍ବୋକ୍ତ ଭାବବାଚୀ ଶବ୍ଦ ଠାରେ ସପ୍ତମୀ ବିଭକ୍ତି ହୋଇଥାଏ। ଏହାକୁ ଭାବେ ସପ୍ତମୀ କୁହାଯାଏ। ତେଣୁ ଶିଷ୍ୟମାନଙ୍କୁ ଗୁରୁ କେତେବେଳେ କହିଲେ? ସେ ନ ଆସନ୍ତେ। ତେଣୁ ତସ୍ମିନ୍ ଅନାଗତେ ଏ ଉଭୟ ଠାରେ ହେବ ଭାବେ ସପ୍ତମୀ। ଆଉ କେତେବେଳେ କହିଲେ? ସୂର୍ଯ୍ୟ ଅସ୍ତ ହେବା ପରେ। ତେଣୁ ସୂର୍ଯ୍ୟ ଗତେ ଏ ଉଭୟ, ଏହା ମଧ୍ୟ ଭାବେ ସପ୍ତମୀ। ତେଣୁ ତସ୍ମିନ୍ ଭାବେ ସପ୍ତମୀ, ଅନାଗତେ ଭାବେ ସପ୍ତମୀ, ସୂର୍ଯ୍ୟ ଭାବେ ସପ୍ତମୀ, ଗତେ ଭାବେ ସପ୍ତମୀ ହେଲା। ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତಂ କୁପିତଃ ନାଗଚ୍ଛତି। ମୋ ଦ୍ୱାରା ସବୁଥିରୁ ନିବାରିତ ହୋଇ ସେ ନିଶ୍ଚୟ ରାଗିଯାଇ ଆସୁନାହିଁ। ଏଠାରେ ମୟା ମୋ ଦ୍ୱାରା କର୍ତ୍ତା ଅଟେ ଏବଂ ଅନୁକ୍ତ ଅଛି, ତେଣୁ କ'ଣ ହବ? ଅନୁକ୍ତେ କର୍ତ୍ତରି ତୃତୀୟା, ଅନୁକ୍ତେ କର୍ତ୍ତରି ତୃତୀୟା। ତସ୍ମାତ୍ ସୋନ୍ୱେଷ୍ୟତାମ୍, ତସ୍ମାତ୍ ସହ ଅନ୍ୱେଷ୍ୟତାମ୍, ତେଣୁ ତାକୁ ଖୋଜା ଯାଉ। ଏଠାରେ ସହ ଯୋଉ ଅଛି ଏଠାରେ କର୍ମ ରୂପରେ ବ୍ୟବହାର ହେଇଛି, ତେଣୁ କର୍ମ ରୂପରେ ବ୍ୟବହାର ହେଇଛି ଏବଂ ଉକ୍ତ ଅଛି, ତେଣୁ କ'ଣ ହବ? ଉକ୍ତେ କର୍ମଣି ପ୍ରଥମା, ସହ ଉକ୍ତେ କର୍ମଣି ପ୍ରଥମା। ଶିଷ୍ୟୈଃ ସାର୍ଧମ୍, ଶିଷ୍ୟମାନଙ୍କ ସହିତ ଅରଣ୍ୟಂ ଗତ୍ୱା ତମ୍ ଆହୁତବାନ୍, ଅରଣ୍ୟକୁ ଯାଇ ତାକୁ ଡାକିଲେ। ଏଠାରେ ସାର୍ଧମ୍ ପଦ ଅଛି, ସହ ସାକମ ସାର୍ଧମ ସମମ ଯୋଗେ ତୃତୀୟା ହୋଇଥାଏ, ତ ଯାହା ସହିତ ତାଠାରେ ତୃତୀୟା, ତେଣୁ ଶିଷ୍ୟୈଃ ସହ ଯୋଗେ ତୃତୀୟା। ଭୋ ଉପମନ୍ୟୁ, ଉପମନ୍ୟୁ ଏଠାରେ ଦେଖ ସମ୍ବୋଧନ, ହେ ଉପମନ୍ୟୁ ସମ୍ବୋଧନ ପଦ, ସମ୍ବୋଧନ ଚିହ୍ନ ଅଛି, ସମ୍ବୋଧନ କରିକି ଡକାଇଛି ଉପମନ୍ୟୁକୁ, ତେଣୁ ଉପମନ୍ୟୁ ସମ୍ବୋଧନେ ପ୍ରଥମା। ବତ୍ସ ସମ୍ବୋଧନ ଚିହ୍ନ ଅଛି, ତେଣୁକରି ବତ୍ସ କ'ଣ ହବ? ସମ୍ବୋଧନେ ପ୍ରଥମା। ବର୍ତ୍ତମାନ କେତେ ଗୁଡ଼ିଏ ସମାସ ଜାଣିବା। ଭୈକ୍ଷ୍ୟୋପଜୀବିନାମ, ଭିକ୍ଷା ଦ୍ୱାରା ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିମାନଙ୍କର, ଷଷ୍ଠୀ ବିଭକ୍ତି ଅଛି, ତ ଭିକ୍ଷା ଦ୍ୱାରା ତୃତୀୟ ବିଭକ୍ତି, ଭୈକ୍ଷ୍ୟେଣ ଉପଜୀବନ୍ତି ଯେ, ଭିକ୍ଷା ଦ୍ୱାରା ଜୀବିକା ନିର୍ବାହ କରନ୍ତି ଯେଉଁମାନେ, ମାନେ ଭକ୍ଷ୍ୟେଣ ଉପଜୀବନ୍ତି ଯେ ତେଷାಂ କ'ଣ ହବ? ଉପପଦ ତତ୍ପୁରୁଷ ସମାସ। ଯତ୍ ଶବ୍ଦ ଯଦି ଲାଗିଥିବ, ଭକ୍ଷ୍ୟେଣ ଉପଜୀବନ୍ତି ଯେ, ଯେ ଯତ୍ ଶବ୍ଦର ରୂପ ଲାଗିଛି, ତେଣୁ କ'ଣ ହବ? ଉପପଦ ତତ୍ପୁରୁଷ ସମାସ। ଭକ୍ଷ୍ୟେଣ ଉପଜୀବନ୍ତି ଯେ ତେଷାಂ ଭକ୍ଷ୍ୟୋପଜୀବିନାಂ ଉପପଦ ତତ୍ପୁରୁଷ ସମାସ। ବୃତ୍ୟୁପରୋଧମ, ବୃତ୍ତେଃ ଉପରୋଧଃ ତମ୍ ବୃତ୍ୟୁପରୋଧମ, ଷଷ୍ଠୀ ତତ୍ପୁରୁଷ ସମାସ। ବୃତ୍ୟର୍ଥମ କ'ଣ ହବ? ବୃତ୍ୟର୍ଥମ ବୃତ୍ତये ଇଦಂ, ବୃତ୍ତये ଇଦಂ ବୃତ୍ୟର୍ଥମ ନିତ୍ୟ ସମାସ। କ୍ଷୁଧାର୍ତଃ, କ୍ଷୁଧୟା ଋତଃ କ୍ଷୁଧାର୍ତଃ କ'ଣ ହବ? ତୃତୀୟା ତତ୍ପୁରୁଷ ସମାସ। ଦୃଷ୍ଟିହୀନଃ, ଦୃଷ୍ଟ୍ୟା ହୀନଃ, ଦୃଷ୍ଟିହୀନଃ ତୃତୀୟା ତତ୍ପୁରୁଷ ସମାସ। ଅନାଗତେ, ନ ଆଗତଃ ଅନାଗତଃ, ଯେହେତୁ ଏଠାରେ ସପ୍ତମୀ ବିଭକ୍ତି ଅଛି, ତେଣୁକରି ଆମେ ତତ୍ ଶବ୍ଦର ସପ୍ତମୀ ଲଗାଇଦେବା। ତସ୍ମିନ୍ ସପ୍ତମୀ ବିଭକ୍ତି ଏକବଚନ, ନ ଆଗତଃ ତସ୍ମିନ୍ ଅନାଗତେ ନନ୍ ତତ୍ପୁରୁଷ ସମାସ। ବର୍ତ୍ତମାନ କେତେ ଗୁଡ଼ିଏ ପ୍ରକୃତି ପ୍ରତ୍ୟୟ ଦେଖିବା। ବୃତ୍ୟୁପରୋଧମ, ଏଠାରେ ଉପରୋଧ ଅଛି, ଉପରୋଧମ ଉପଯୁକ୍ତ ରୁତ୍ ଯୁକ୍ତ ଘନ୍ ଉପରୋଧମ। କର୍ତ୍ତବ୍ୟମ, କୃଯୁକ୍ତ ତବ୍ୟ କର୍ତ୍ତବ୍ୟମ, କୃଯୁକ୍ତ ତବ୍ୟ କର୍ତ୍ତବ୍ୟମ। ପ୍ରତିସିଦ୍ଧ, ପ୍ରତିଯୁକ୍ତ ସିତ୍ ଯୁକ୍ତ କ୍ତ ପ୍ରତିସିଦ୍ଧ। ଏଠାରେ ମୂର୍ଧନ୍ୟ ସ ହୁଏ, କିନ୍ତୁ ଯେତେବେଳେ ଆମେ ପ୍ରକୃତି ପ୍ରତ୍ୟୟ କରିବା ସେଠାରେ କ'ଣ ହୋଇଯାଏ? ଦନ୍ତ୍ୟ ସ ହୋଇଯାଏ। ପ୍ରତିଯୁକ୍ତ ସିତ୍ ଯୁକ୍ତ କ୍ତ। କାହିଁକି ଦନ୍ତ୍ୟ ସ ହୁଏ? କାହିଁକି ନା ଏଠାରେ ଇକାର ମାତ୍ରା, ଇକାର ମାତ୍ରା ଥିଲେ ଦନ୍ତ୍ୟ ଆମର ଦନ୍ତ୍ୟ ସ ହୋଇଯାଏ ଯେତେବେଳେ ଆମେ ପ୍ରକୃତି ପ୍ରତ୍ୟୟ କରିଥାଉ। ତାପରେ ଅଛି ଭ୍ରମନ୍, ଭ୍ରମ ଯୁକ୍ତ ଶତ୍ରୁ, ଭ୍ରମନ୍। ହୀନଃ, ହା ଯୁକ୍ତ କ୍ତ, ହୀନଃ। ସଂଜାତଃ, ସଂଯୁକ୍ତ ଜନ୍ ଯୁକ୍ତ କ୍ତ, ସଂଜାତଃ। ଗଚ୍ଛନ୍, ଗମ୍ ଯୁକ୍ତ ଶତ୍ରୁ, ଗଚ୍ଛନ୍। କୁପିତଃ, କୁପ୍ ଯୁକ୍ତ କ୍ତ, କୁପିତଃ। ଉକ୍ତ୍ୱା, ଉକ୍ତ୍ୱାର କ'ଣ ହୋଇଥାଏ? ବଚ୍ ଯୁକ୍ତ କ୍ତ୍ୱା, ଉକ୍ତ୍ୱା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ବଚ୍ ଯୁକ୍ତ କ୍ତ୍ୱା, ଉକ୍ତ୍ୱା। ସେହିପରି ଗତ୍ୱା, ଗମ୍ ଯୁକ୍ତ କ୍ତ୍ୱା, ଗତ୍ୱା। ଆହୁତବାନ, ଆ ଯୁକ୍ତ ହ୍ୱେ ଯୁକ୍ତ କ୍ତବତୁ, ଆହୁତବାନ। ତ ପିଲାମାନେ, ଏ ଥିଲା ତୁମ ସୁଶିଷ୍ୟ ଉପମନ୍ୟୁର ଦ୍ୱିତୀୟ ଭାଗ। ତ ପିଲାମାନେ, ଏଗୁଡ଼ିକ ତୁମେମାନେ ଭଲ ଭାବେ ଦେଖିନେବ ଭିଡ଼ିଓଟି ଏବଂ ଯଦି ଭଲ ଲାଗିଥାଏ ଏହାକୁ ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ଏହାକୁ ନିଶ୍ଚିତ ରୂପେ ସେୟାର କରିଦେବ, କାହିଁକି ନା ଏହା ତାଙ୍କର ମଧ୍ୟ ଉପକାରରେ ଆସିବ। ତାହେଲେ ଆଜି ଏତିକିରେ ରଖିବା। ଧନ୍ୟବାଦ।